ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ରଶ୍ମିତା କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅତି ସୁଆଦିଆ, ଅତି କମ୍ ସମୟରେ ବନିଯାଉଥିବା ସୁଜି ହାଲୱାର ରେସିପି ବା ମିଠା ସୁଜିର ରେସିପି। ତ ଚାଲନ୍ତୁ ଦେଖିନେବା ରେସିପି। ସୁଜି ହାଲୁଆ ବନାଇବା ପାଇଁ ଗୋଟିଏ ବାଉଲ ସୁଜି ନେଇ ନେବା। ପ୍ରଥମେ ଗୋଟିଏ ପ୍ୟାନ୍ରେ ଗୋଟିଏ ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଇଗଲା ପରେ ରଖିଥିବା ସୁଜିକୁ ଦେଇ କିଛି ସମୟ ଫ୍ରାଏ କରିନେବା। ସୁଜି ଫ୍ରାଏ କରିବା ପାଇଁ 5ରୁ 7 ମିନିଟ୍ ଲାଗିବ। ସୁଜିକୁ ସେଇ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯେଉଁ ପର୍ଯ୍ୟନ୍ତ ସୁଜିରୁ ଗୋଟେ ବଢ଼ିଆ ବାସ୍ନା ବାହାରିନି ଆଉ ସୁଜିର କଲର୍ ଟିକେ ଚେଞ୍ଜ ହେଇନି। ତ ଦେଖନ୍ତୁ, ସୁଜିର କଲର୍ ବର୍ତ୍ତମାନ ଚେଞ୍ଜ ହେଇ ଆସିଲାଣି। ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକିରି ସୁଜିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ତାପରେ ସେଇ ସେମ୍ ପ୍ୟାନ୍ରେ 2 ଚାମଚ ଘିଅ ଦେବେ ଆଉ କିଛି କାଜୁକୁ ଫ୍ରାଏ କରିନେବେ। ମୁଁ ଏଠାରେ କାଜୁକୁ ଫ୍ରାଏ କରିଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଡ୍ରାଇ ଫ୍ରୁଟ୍ସ ଦେଇ ଆପଣ ଫ୍ରାଏ କରିପାରିବେ। ଆପଣ ଚାହିଁଲେ କାଜୁ ଫ୍ରାଏ ହେଲା ପରେ ତାକୁ କାଢ଼ି ପାରିବେ, କିନ୍ତୁ ମୁଁ ଏଠାରେ କାଢ଼ୁନି। ତାପରେ ଆମେ ପାଣି ଦେବା। ତ ଗୋଟେ ବାଉଲ ସୁଜି ପାଇଁ 3 ବାଉଲ ପାଣି ମୁଁ ୟୁଜ୍ କରିଛି। ଏଇଟା ହିଁ ପରଫେକ୍ଟ ରେସିଓ ସୁଜି ହାଲୁଆ ପାଇଁ। ତାପରେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ଦେଇପାରିବେ, କିନ୍ତୁ ମୁଁ ଏଠାରେ ମୋଟା ଚିନି ବ୍ୟବହାର କରିଛି, ତ ମୁଁ ହାଫ୍ ବାଉଲ ଚିନି ଦେଇଛି। ତାପରେ କିଛି ସମୟ ତାକୁ ଗୋଳେଇ ନେବେ। ତାପରେ ତାକୁ କଭର କରି ପାଣି ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠାରେ ପ୍ଲେନ୍ ସୁଜି ହାଲୁଆ ବନାଉଛି, ପୁରା ନ୍ୟାଚୁରାଲ ବନାଉଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଅର୍ଗାନିକ୍ କଲର୍ ଦେଇ ବି ଆପଣ ସୁଜି ହାଲୁଆ ବନେଇ ପାରିବେ। ତାପରେ ପାଣି ଫୁଟିଗଲା ପରେ ଆପଣ ଭାଜି ରଖିଥିବା ସୁଜିକୁ ଏମିତି ଗୋଟେ ହାତରେ ଦେଇ ଆଉ ଗୋଟେ ହାତରେ ଏମିତି ଚଲାଉଥିବେ, ଯାହାଦ୍ୱାରା କି ସୁଜି ହାଲୁଆରେ ଲମ୍ସ ବିଲକୁଲ ବି ଆସିବନି। ତ ଆମକୁ ବିଲକୁଲ ଲମ୍ସ ଫ୍ରି କରିବାର ଅଛି, ନହେଲେ ସୁଜି ହାଲୁଆ ଖାଇବା ପାଇଁ ଭଲ ଲାଗିବନି। ତ ଆପଣ କିଛି ସମୟ ଏମିତି ଚଲାଉଥିବେ, ଏମିତି ଘାଣ୍ଟି ନେଉଥିବେ, ଯାହାଦ୍ୱାରା କି ସୁଜି ଭଲ ଭାବରେ କୁକ୍ ହେଇଯିବ ଆଉ ସୁଜି ହାଲୁଆ କନସିଷ୍ଟେନ୍ସିକୁ ପଳେଇ ଆସିବ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆପଣ କୁଟି ରଖିଥିବା ଗୁଜୁରାତିର ଗୁଣ୍ଡକୁ ଦେଇ ଭଲ ଭାବରେ ତାକୁ ମିକ୍ସ କରିନେବେ। ତାପରେ ତାକୁ କଭର କରି କିଛି ସମୟ ଛାଡ଼ିଦେବେ କୁକ୍ ହେବା ପାଇଁ। 2ରୁ 3 ସେକେଣ୍ଡ ଏମିତି ଛାଡ଼ିଲା ପରେ ପୁଣି ତାକୁ କାଢ଼ିବେ। ଦେଖନ୍ତୁ, ହାଲୁଆ ପୁରା ବନିକି ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଆଉ ଆମେ କୁକ୍ କରିବାନି, ତାପରେ ସୁଇଚ୍ ଅଫ୍ କରିଦେବା। ଶେଷରେ ଗୋଟେ ଚାମଚ ଘିଅ ଦେଇ ମୁଁ ତାକୁ କଭର କରି ରଖିଦେଲି। ଆପଣ ଚାହିଁଲେ ଏଇଠି ଘିଅ ଦେଇପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ଘିଅ ଦେବା ଦ୍ୱାରା ହାଲୁଆରେ ବହୁତ ଭଲ ଫ୍ଲେଭର ଆସିଥାଏ। ତାପରେ ତାକୁ କଭର କରି 5 ସେକେଣ୍ଡ ଏମିତି ଛାଡ଼ିଦେବେ। ତାପରେ ତାକୁ ସର୍ଭ କରିନେବେ। ଏହି ସୁଜି ହାଲୁଆକୁ ଆପଣ ପୂଜା, ବ୍ରତ, ଉପବାସରେ ବନେଇ ଖାଇପାରିବେ। ନହେଲେ ତ ମିଠା ଖାଇବାକୁ ମନ ହେଲେ ଏମିତି ସୁଜି ହାଲୁଆ ବନେଇକିରି ଆପଣ ଖାଇପାରିବେ। ତାପରେ କିଛି କାଜୁ ଦେଇ ମୁଁ ସଜେଇ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମନପସନ୍ଦର ଡ୍ରାଇ ଫ୍ରୁଟ୍ସ ଦେଇ ଆପଣ ସଜେଇ ପାରିବେ। ତ ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।